ରମଣୀ ଦନ୍ତା ଭୁଖେ ନା ମରବା କି ତାର୍ ପ୍ରପର୍ଟି ନାଇନ ଯେ କେନ୍ ବେଲଗାଡ଼ି ଛେକି କରି ପଇସା ମାଗବା କି କବା। ପୋଲିସ ଚୁପ୍ ରହିଥିଲା। କେନ୍ଥିର୍ ଲାଗି ବୋଇଲେ ଆମେ ସେ ପୋଲିସର ଆଶ୍ରା ନାନ। ଆଗାମୀ ଦିନରେ ସେ ରୋଡ଼େ ଯଦି ହେ ଆକ୍ସ ବୋଝେଇ ହେଭି ଗାଡ଼ି ଯଦି ବନ୍ଦ ନା ହେଲା, ଆନ୍ଦୋଳନ ବହୁତ ଜୋର ହେବା ଆର୍ ଓପନ୍ ମାଡ଼ ହେବା।
ଗୋଡ଼ଭଗା ତୁରୁମ୍ ରାସ୍ତାରେ ବାଲି ହାଇୱା ମାଲିକଙ୍କୁ ମାରପିଟ ଘଟଣାକେ ନେଇକରି ରମଣୀ ଦନ୍ତାଙ୍କ ନାଁରେ ଯେନ୍ ସଙ୍ଗୀନ ଅଭିଯୋଗ ଆସିଥିଲା, ଆମେ ଆଜି ପହଞ୍ଚିଛୁ ରମଣୀ ଦନ୍ତା ଆଜ୍ଞାଙ୍କର ତାଙ୍କର କାର୍ଯ୍ୟାଳୟରେ। ଆଉ କାଣା କହୁଛନ୍ ସେ ଘଟଣାକେ ନେଇକରି ରମଣୀ ଦନ୍ତା ଆଜ୍ଞା, ଟିକେ ତାଙ୍କର ପ୍ରତିକ୍ରିୟା ରଖମା। ତାଙ୍କର ନାଁରେ ଆପଣ ଦେଖୁ ଆମେ ଦେଖବାର୍କେ ପାଏସୁଁ, ଅତାବିରା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗାଁରେ ଆପଣ ସଭା ସମିତି ମାନଙ୍କୁ ଆପଣଙ୍କୁ ମୁଖ୍ୟ ଅତିଥି ହିସାବେ ଡକାଯାଉଛେ। ଭିନ୍ନ ଭିନ୍ନ ଗାଁରେ ଆପଣଙ୍କୁ ମାନେ welcome କରାହଉଛେ, ଚିଫ୍ ଗେଷ୍ଟ ହିସାବେ ଆଉଛନ୍। ଆମେ ଗୋଟେ ସଙ୍ଗୀନ ଅଭିଯୋଗ ଆପଣଙ୍କ ନାଁରେ, ଗୋଡ଼ଭଗା ଫାଣ୍ଡି ଅଞ୍ଚଳରେ ଗୋଟେ ବାଲି ହାଇୱା ମାଲିକକେ ଆପଣଙ୍କର ପିଲାମାନେ ମାରପିଟ କରିଛନ୍ ବୋଲି ଗୋଟେ ଅଭିଯୋଗ ହେଇଛେ। କାଣା ପ୍ରତିକ୍ରିୟା ରଖିବେ?
ପହିଲା ତ ଆପଣଙ୍କର ଚ୍ୟାନେଲ୍କେ ମୋତେ କିଛି କହିବାର ସୁଯୋଗ ଦେଇଥିବାର୍ ଲାଗି ଧନ୍ୟବାଦ ଆପଣଙ୍କର ଚ୍ୟାନେଲ୍କୁ। ଆଉ ତାର୍ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ, ଜୟ ମା ସମଲେଇ, ଜୟ କୋଶଲ। ମୋର୍ ନାଁରେ ଯେନ୍ ଅଭିଯୋଗ ଆସିଥିଲା କି ରମଣୀ ଦନ୍ତା ଗୋଟେ ହାଇୱା ଗାଡ଼ି ଅଟକେଇ କରି ଗୋଟେ ହାଇୱାର ମାଲିକକେ ପିଟାମରା କରିଥିଲେ ଆଉ ବନ୍ଧୁକ, ଚକୁ, ଛୁରୀ ଦେଖେଇଥିଲେ ବୋଲିଥିଲେ, ସେଥିର୍ ଘଟଣା କହିବାର୍ ଆଘନୁ ମୁଇଁ ଆପଣଙ୍କୁ ଗୋଟେ ଜିନିଷ୍ କହିଦଉଛେଁ। ଆପଣଙ୍କର ଯାହା ସବସ୍କ୍ରାଇବର୍ ଅଛନ୍, ଯାହା ଲୋକ୍ ଆପଣଙ୍କର ଚ୍ୟାନେଲ୍ ଦେଖସନ୍, ତାହାକୁ କହିଦେସନ୍ ଯେ ଯାର୍ ନାଁ ଥିସି ତାର୍ ବଦନାମ ହେସି। ଯେ ବ୍ରାଣ୍ଡ ବୋଲିକରି ଯାହାକେ ଲୋକ୍ ଭାବସନ୍, ତାହାକେ ବଦନାମ କରବାର୍ ଲାଗି ନିନାଦି କିସ୍ମେ ଷଡ଼ଯନ୍ତ୍ର କରିକରି ତାହାକେ ଫସାବାର୍ ଚେଷ୍ଟା କରସନ୍। ଏଇଟା ଆଜ୍ ନୁହେଁ, ସେ ମୁଇଁ ବହୁତ ଦିନୁ ସେ ସବୁ ଜିନିଷ୍ର ଶିକାର ହେଇଛେଁ।
ତ ଏଇଟା କହିବାର ହିସାବେ ଆଜ୍ଞା, ଏଇଟା ଆପଣଙ୍କୁ ବଦନାମ କରବାର୍ ଲାଗି କିଛି ତା ମାନେ ଷଡ଼ଯନ୍ତ୍ର ରଚାଯାଇଛି ବୋଲି ଆପଣ କହିପାରିବେ?
ଯେନ୍ଟା କି ଡେଫିନେଟଲି ସେଟା ବଦନାମ କରବାର୍ ଲାଗି ଷଡ଼ଯନ୍ତ୍ର ଥିଲା। କେନ୍ଥିର୍ ଲାଗି ବୋଇଲେ ଆପଣମାନେ ବି ଜାଣିଥିବେ, ଯେନ୍ ମୁଇଁ 19 ଦିନର ଜେଲ୍ରେ ବି ଥିଲି, ସେଟା ମତେ ଖାଲି ଷଡ଼ଯନ୍ତ୍ର କରିକରି ମତେ ଜେଲ୍ରେ ରଖା ହେଇଥିଲା। ରମଣୀ ଦନ୍ତା ଭୁଖେ ନା ମରବା କି ତାର୍ ପ୍ରପର୍ଟି ନାଇନ ଯେ କେନ୍ ବେଲଗାଡ଼ି ଛେକି କରି ପଇସା ମାଗବା କି କେନ୍ ବେଲଗାଡ଼ି ହେବା ବାଲାକେ ଦାଦାଗିରି ଧମକାଇ ଚମକା କରବା। ମୁଇଁ ବି ଇହାଦେ ଚାରିଟା ଟ୍ରାକ୍ଟରର ମାଲିକ, ଦୁଇଟା କାର୍ର ମାଲିକ, 25 ଏକର ଜମିନ ମୋର୍ ବୁଆ ମୁଇଁ ନିଜେ ଚାଷ କରସୁଁ। ମୋର୍ ପାଖେ ପଇସାର ଅଭାବ ନାଇଁନ। ରହେଲା ମୋର୍ ପ୍ରଫେସନ୍, ମୁଇଁ ଯେନ୍ ସମାଜ ସେବା ଆଉ ମୁଇଁ କମ୍ ଦିନରେ ଯେନ୍ ମୁଇଁ ହାଇଲାଇଟେଡ଼ ହେଇଛେଁ, ମତେ ଲୋକ୍ ଯେନ୍ ହିସାବେ ବିଶ୍ୱାସ କରୁଛନ୍ କି ଇ ପିଲା ଆଗାମୀ ଦିନକେ କିଛି ଗୁଟେ କରିପାରବା, ସେଥିର୍ଲାଗି ବୋଲେ କିଛି ଲୋକ୍ ସହି ନାଇଁ ପାରବା, ନାନାଦି ଇସ୍ୟୁ ଆନିକରି ମତେ ବଦନାମ କରୁଛନ୍। ଆପଣଙ୍କୁ କହିଦଉଛେଁ, ଗୋଟେ ଜିନିଷ୍ ଜାଣିଥିବେ, ଯେତେବେଲେ ଏନାଲାଇଜର୍ ମେସିନ୍ ଲାଗି ଯେତେବେଲେ ପେଡ଼ି ପ୍ରକଳ୍ପ ମିଟିଂ ବରଗଡ଼ରେ ହେଲା, ଚାଷୀମାନଙ୍କର ମିଟିଂ, ଯେତେବେଲେ ଏନାଲାଇଜର୍ ମେସିନ୍ ଲାଗି 200 ପିଲା ପୂର୍ବ ଓଡ଼ିଶାନୁ ଆସିକରି ଚାକିରି କରିବେ ବୋଲିକରି ନୋଟିଫିକେସନ୍ ହେଇଥିଲା, ସେଇ ଗୋଟେ ଜିନିଷ୍କେ ମୁଇଁ ବିରୋଧ କରିଥିଲି ଆଉ ମୁଇଁ ମନା କରିଥିଲି ନିଜେ ସିଙ୍ଗିଲ୍ ୱାନ୍ ମୁଇଁ ଯେ ଆଜକା ଆମର୍ ଅଞ୍ଚଳର ଲୋକ୍ ସେ ଏନାଲାଇଜର୍ ମେସିନ୍ରେ ଚାକିରି କରୁଛନ୍, ଆମର୍ ଲୋକାଲ୍ ପିଲାମାନେ। ଏଇଟା ସତ୍ କି ମିଛ୍ ଯେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ଆନୁନ୍ ଯେ କାର୍ ପ୍ରଭାବରେ, କାର୍ ଦବାବରେ ଏଇ ପିଲାମାନେ କାମ କରୁଛନ୍ ବୋଲି। ବଦନାମ କରବାର୍ ଲୋକ୍ କେତେବେଲେ ବି ଉପରକେ ନାଇଁ ଯାଏ। ଯେ ବଦନାମ କରବା ସେ ତଲେ ରହେବା, ଆର୍ ଯାହାକେ ଯେ ବଦନାମ କରବା ସେ ଉପରକେ ଯିବା। ହେଥିର୍ଲାଗି ମୁଇଁ ସବୁବେଲେ କହିକରି ଆଉଛେଁ, ଯାର୍ ନାଁ ଥିସି ତାର୍ ବଦନାମ ହେସି।
ଇ ଯେନ୍ ବାଲି ହାଇୱା ଗାଡ଼ି ଅଟକାବାର ଘଟଣାଟା, ଯେନ୍ ପିଲାମାନେ ବି ଅଟକେଇ କରି ସେ ଜାଣା ବି ଘଟଣା ହେଇଛେ, ସେ ଘଟଣା ପ୍ରତିକ୍ରିୟା ରଖବେ?
ସେଟା ଘଟଣାଟା ମୁଇଁ ପୁରା କନଫର୍ମ ଜାନିଛେଁ। ସେ ଘଟଣାଟା ହେଲା, ଯେନ୍ ପିଲାମାନେ ବାଲି ଗାଡ଼ି ଅଟକାଲେ, ଯେନ୍ ପିଟାମରା କଲେ ଆର୍ ଠିକ୍ ପିଟିଛନ୍। ମୁଇଁ ଇ ଚ୍ୟାନେଲ୍ ମାଧ୍ୟମରେ କହିଦଉଛେ ଆପଣଙ୍କୁ, ଯଦି ସତ୍ସାହସ ଅଛେ ତାର୍, ମୋର୍ ଉପରେ ଫେର୍ କେସ୍ କରୁ, ଆର୍ ଯଦି ତାର୍ ଦମ୍ ଅଛେ ବେଲେ ମତେ ଆରେଷ୍ଟ କରିକି ଦେଖଉ। ମୁଇଁ ଆପଣଙ୍କର ଚ୍ୟାନେଲ୍ରେ କହିଦଉଛନ୍, ତାହାକୁ ଠିକ୍ ପିଟା ହେଇଛେ। କେନ୍ଥିର୍ ଲାଗି ବୋଇଲେ 80 ସ୍ପିଡ଼ରେ ଗୁଟେ ବେଲ୍ ବୁଝେଇ ହେବା 12 ଚକିଆ, ଯାହାକି ଓଭରଲୋଡ଼ିଂ କରିକରି ଆମର୍ ଗୋଡ଼ଭଗାରୁ ତୁରୁମ୍ ରାସ୍ତାକେ ଗଲା ବେଲେ ଚାରିଟା ପାଞ୍ଚଟା କଲେଜ ପଡ଼ୁଛେ, ତିନିଟା ଚାରିଟା, ସରି, ତିନିଟା ଚାରିଟା କଲେଜ ପଡ଼ୁଛେ, ପାଞ୍ଚଟା ସାତଟା ସ୍କୁଲ ପଡ଼ୁଛେ। ସେ ସ୍କୁଲନୁ କେନ୍ତା ହିସାବେ ଛୁଆମାନେ ଆସୁଛନ୍, କେନ୍ତା ହିସାବେ ମରୁଛନ୍, ସେମାନକେ ଜାନବାର୍ କଥା। ସେ ତାର୍ ପ୍ରତିବାଦରେ ପିଟା ହେଲା। ପୁରା ଫୁଲ୍ ଷ୍ଟୋରି କହିଦଉଛେଁ। ଯେତେବେଲେ ଆମର୍ ପିଲାମାନେ ଯାଇଥିଲେ, ଯେନ୍ ପିଲାମାନେ କି କହୁଛନ୍ କି ସେ ଗାଡ଼ିରେ ଥିଲେ ବୋଲି, ସେ ପିଲାମାନେ ଯେତେବେଲେ ମହେଲେ କ୍ରିକେଟ୍ ଖେଲି ଯାଇଥିଲେ, ଗଡ଼ଭା ରୋଡ଼ ସବୁ ଲୋକ୍ ଜାନିଛନ୍, ଗଡ଼ଭାରୁ ତୁରୁମ୍ ଯେନ୍ମାନେ ଯା ଆସ କରସନ୍, ମଝା ମଝାରେ ଗୋଟେ ନଲ୍ର ଗୋଟେ ଖେଚେଡ଼ ଖେଚେଡ଼ ଖାଲ୍ ଅଛି।
କଲଭର୍ଟ ମାନେ ଯେନ୍ଟା ଅଛି, ଖାଲ୍ ଅଛି। ସେତେବେଲେ ସେ ଗାଡ଼ି ସେ ଖାଲ୍ରେ ପଡ଼ିଗଲା। ଯେନ୍ ବାଲ୍ ଲୋଡ଼୍ କରିଥିଲା, କାର୍ ଯେନ୍ ଯାଉଥିଲା ପଛେ, ସେ କାର୍ରେ ତାର୍ ବାଲ୍ ବୁଲି ପଡ଼ିଗଲା। ତାହାକେ ଅଟକାଲେ, ବାବୁ, ଧୀରେ ସେ ଗାଡ଼ି ଚଲା, କାଏଁଥିଲେ ତୋର୍ ବାଲ୍ ପଛଆଡ଼େ ପଡ଼ୁଛେ ବୋଇଲେ। ସେ ଲୋକଟା ତେହେରୁ ଡ୍ରାଇଭରଟା କହେଲା, ଆମର୍ ପରମିଟ୍ ଅଛି, ଆମର୍ ପାଖେ ଲାଇସେନ୍ସ ଅଛି, ଆମେ ଗାଡ଼ି ଚଲାମୁ, ତମେ କେଁ ଯେ ମନା କରୁଛ ବୋଇଲା। ତାର୍ପରେ ଏମାନେ କହିଲେ ଗାଡ଼ି ସାଇଡ଼୍ କର ବୋଇଲେ। ଗାଡ଼ି ସାଇଡ଼୍ କର ବୋଇଲେ ସେତେବେଲେ ତାର୍ ମାଲିକ୍କେ ଫୋନ୍ କଲା, ଗାଡ଼ିର ମାଲିକ୍କେ। ଗାଡ଼ିର ମାଲିକ୍ ଆଏଲା ବେଲେ ଡାଇରେକ୍ଟ ଖରାପ ଭାଷାରେ ହୁଡ଼ଲା କୁଦଲା ଆର୍ ବୋଇଲା କି ତମେ କିଏ ଯେ ମୋର୍ ଗାଡ଼ି ଅଟକାବାର୍ ଲାଗି ତମର୍ କାର୍ ସାହସ ହେଲା ବୋଇଲା। ସେତେବେଲେ ଏମାନେ ପିଟିଛନ୍, ଡେଫିନେଟଲି ପିଟିଛନ୍। ମୁଇଁ ଥିଲେ ତ ଆହୁରି ପିଟି ଦେଇତି। ଗୋଡ଼ ଗୁଟେ ହାତ ଯଦି ତାର୍ ଭାଙ୍ଗିଛେ ବୋଇଲେ ମୁଇଁ ଚାରି ହାତ ଭାଙ୍ଗି ନେଇଥିତି।
ଆପଣ ସୋସିଆଲ ୱାର୍କର ହେଇକରି ଇ ଆଇନକେ ହାତକେ ନେବାର କଥା କହୁଛନ୍, ଏ ବିଷୟରେ କାଣା?
ଆଇନ ହାତକେ ନେବାର୍ ଲାଗି ପରିସ୍ଥିତି ବାଧ୍ୟ କରିଛେ ଆଜ୍ଞା। ଆମେ ଯେହେତୁ ବିନା ଦୋଷେ ଜେଲ୍ ଯାଇଛୁଁ, ସେ ଆଇନ ସେତେବେଲେ କେନୁ ଶୋଇଥିଲା? ଆର୍ ଇହାଦେ ଯେତେବେଲେ ଆମେ କିଛି ପ୍ରତିବାଦ କରବାର୍ ଲାଗି ଯାଉଛୁଁ, ଶହ ଶହ ଗାଡ଼ି ସେ ରୋଡ଼େ ହାଇବା ଚଲୁଛେ, ଆକ୍ସ ଯେନ୍ଟାକି ଗୁଟେ ଆକ୍ସ ଗାଡ଼ି ଗଲା, ତାର୍ ପଛଆଡ଼େ ଯଦି ଗୁଟେ ଫ୍ୟାମିଲିଟେ ବାଇକ୍ରେ ଯାଉଥିବେ ବେଲେ ଆଁଖ୍ ଲାଲ୍ ହେଇଯାଉଛେ, ଆଁଖ୍ ଫୁଟି ଯାଉଛେ। ସେ ତାର୍ ଦାୟୀ, ସେ ତାର୍ ରେସ୍ପନ୍ସିବଲ୍ କିଏ ହେବା?
ଇ ବିଷୟକେ ନେଇକରି ଆଗାମୀ ଦିନରେ କିଛି ଆପଣମାନଙ୍କର ତରଫରୁ ପଦକ୍ଷେପ ନେବାର୍ ଲାଗି ଚେଷ୍ଟା
ଆମର୍ ପଦକ୍ଷେପ ଏଇଟା ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଡାଇରେକ୍ଟ କହି ନଉଛୁ, ଯେନ୍ମାନେ ବି ଆସ୍ ବେପାରୀ ଅଛନ୍, ଯେନ୍ମାନେ ବି ଆସ୍ର ଲନ୍ଦ ଫନ୍ଦ କାମ କରୁଛନ୍, ଯା ଆସ୍ କରୁଛନ୍ ଗୋଡ଼ଭାନୁ ତୁରୁମ୍ ରୋଡ଼, ସେମାନେ ସତର୍କ ହେଇଯାଉନ୍। ନାହେଲେ ଏଇଟା ଗୁଟେ ମାଲିକ୍କେ ପିଟା ହେଇଛେ, ସବୁ ମାଲିକ୍କେ ପିଟା ହେବା। ଏଇଟା ଖୋଲା ଚ୍ୟାଲେଞ୍ଜ। ଆଉ ଆପଣମାନେ ବି ଜାଣିଥିବେ, ରମଣୀ ଦନ୍ତା ଯେତେବେଲେ ବି କର୍ସି, ଖୋଲା ଚ୍ୟାଲେଞ୍ଜ ହିଁ କର୍ସି। ଆନ୍ଦୋଳନ ପୁରା ଭାବେ ହେବା। ଆପଣମାନେ ଜାଣିଥିବେ, ସେଆଡ଼େ ଯେନ୍ ହେଭି ଗାଡ଼ି ଚଲୁଛେ, ଯେନ୍ ହେଭି ଆକ୍ସ ଗାଡ଼ି ଚଲୁଛେ କି ହେଭି ଓଭରଲୋଡ଼ିଂ ଯେନ୍ ବଡ଼ ବଡ଼ ଟ୍ୟାଙ୍କର ମାନେ ଚଲସି, ସେତେ ମାନେ ପବ୍ଲିକ୍ ଯଦି ତାହାକୁ ଆବାଜ ଉଠାବେ, ଆପଣ ଜାଣିଥିବେ, ଆପଣଙ୍କର ଏଇ ଗଣମାଧ୍ୟମର ଚ୍ୟାନେଲ୍ ବାଲାକୁ ବି ମାଡ଼ ଦେଇଥିଲେ, ପିଟିଥିଲି।
ଗୋଡ଼ଭଗା ପୁଲିସ ଚୁପ୍ ରହିଥିଲା।
ଗୋଡ଼ଭଗା ପୁଲିସ ଚୁପ୍ ରହିଥିଲା। କେନ୍ଥିର୍ ଲାଗି ବୋଇଲେ ଆମେ ସେ ପୁଲିସର ଆଶ୍ରା ଥିନା ନହୁଁ। ଆମେ ଗୋଟା ଯେନ୍ତା ହେସି ଗାନ୍ଧୀ ନୀତିରେ ଆମେ କାମ ନାଇଁ କରୁ, ଆମେ ଗୋଟା ସୁଭାଷ ଚନ୍ଦ୍ର ବୋଷ ନୀତିରେ କାମ ହେସି। ଆମେ ରକ୍ତ ଦେମୁ, ସ୍ୱାଧୀନତା ହାସଲ କର୍ମୁ। ଆମେ ଆଇନ ଦରକାର ପଡ଼ଲା ହାତକେ ବି ନେମୁ। ଯଦି ଗୁଟେ ଜିନିଷ୍କେ ସୁଧରାବାର୍ ଅଛି, ପୁଲିସ ଯଦି ପ୍ରଶାସନ ଯଦି ସୁଧରେଇ ନା ପାରୁଛେ, ଆମେ କେନ୍ତି ସୁଧରେଇ ହେସି ଯେ ଆମେ ଭଲ୍ ଜଣା ଅଛି ଆମକୁ, ଆମେ ସେ ପାଠ ପଢ଼ିଛୁଁ ବି। ଆଗାମୀ ଦିନରେ ସେ ରୋଡ଼େ ଯଦି ଆକ୍ସ ବୋଝେଇ ହେଭି ଗାଡ଼ି ଯଦି ବନ୍ଦ ନା ହେଲା, ଆନ୍ଦୋଳନ ବହୁତ ଜୋର ହେବା ଆର୍ ଓପନ୍ ମାଡ଼ ହେବା।
ରମଣୀ ଦନ୍ତାଙ୍କର ନାଁରେ ହେଇଥିବା ଅଭିଯୋଗର ପ୍ରତିକ୍ରିୟା ଆମେ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କ୍ଲିଅର୍ କଲୁ। ସେ ଜାଣା ବି ହେଇଥାଉ ଘଟଣା, ଆଇନ ତାର୍ ବାଟେ। ସେ ଆଜ୍ଞା ଯେନ୍ କହିଲେ ସୁଭାଷ ବୋଷ ନୀତି ଆପଣାମୁ, ଯଦି ଆଇନ ତାର୍ କାମ ନାଇଁ କରୁଛେ ବେଲେ କେହି ଯଦି କିଛି ଭଲ୍ କାମ କରୁଛନ୍ ବେଲେ ସେ କାମକେ ବି ଆମେ ସେ ପଦକ୍ଷେପକେ ବି ଆମେ ସେଲ୍ୟୁଟ୍ କର୍ମୁ। କିନ୍ତୁ ଗୁଟେ ଜିନିଷ୍ କହିଲେ ରମଣୀ ଦନ୍ତା ଆଜ୍ଞା, ସେଥିରେ ଆମେ ବି ପୂର୍ଣ୍ଣ ସହମତ ଅଛୁ ଯେ ଗୋଡ଼ଭଗା ତୁରୁମ୍ ରାସ୍ତାରେ ଯେନ୍ ବେଆଇନ ହିସାବରେ ଗାଡ଼ି ଚାଲନା ହଉଛେ, ସେ ବାଲି ହଉ, ମାଟି ହଉ, ଆସ୍ ହଉ, ଇ ବେଆଇନ ହିସାବରେ ଇ ରାସ୍ତାରେ ଯେନ୍ ଦୁର୍ଘଟଣା ବି ବହୁତଟେ ହଉଛେ, ଇତାର ଉପରେ ଯଦି ଆମେ ବାରମ୍ବାର ଚ୍ୟାନେଲ୍ରେ ମଧ୍ୟ କିମ୍ବା ଆଉ ବି ବହୁତ ସୋସିଆଲ୍ ୱାର୍କର୍ ମାନେ ଇ ସବୁ ଜିନିଷକେ ନେଇକରି ପ୍ରିଣ୍ଟ ମିଡ଼ିଆ, ୱେବ୍ ମିଡ଼ିଆ ଗଣମାଧ୍ୟମରେ ବି ବହୁତ ଆମେ ପ୍ରଶାସନକେ ଜଣେଇଛୁଁ, କେନ୍ସି ପ୍ରକାର ସୁଫଳ ନାଇଁ ମିଲିପାରି। ତ ଆଜ୍ଞାଙ୍କର କହବାର୍ ହିସାବେ ଆଗାମୀ ଦିନରେ ଯଦି ପ୍ରଶାସନ ଇ ଜିନିଷ୍କେ ନାଇଁ ଶୁନୁଛେ, ଗୋଡ଼ଭଗା ତୁରୁମ୍ ରାସ୍ତାରେ ଆନ୍ଦୋଳନ ହେବା। ଇ ଜିନିଷ୍ ଉପରେ ଯେନ୍ ପ୍ରତିକ୍ରିୟା ରଖିଲେ ସେତାକେ ଆମେ ଗୋଡ଼ଭଗା ନ୍ୟୁଜ୍ ମଧ୍ୟ ସ୍ୱାଗତ ଜଣାଉଛେ। ଆର୍ ଆଗାମୀ ଦିନରେ ଆମେ ସମସ୍ତଙ୍କୁ, ଜନସାଧାରଣଙ୍କୁ ବି କହୁଛୁଁ ଯେ ଗୋଡ଼ଭଗା ତୁରୁମ୍ ରାସ୍ତାରେ ଯେନ୍ ପ୍ରକାର ତାର୍ ମାନେ ଅନ୍ୟାୟ ବେଆଇନ ଭାବେ ଗାଡ଼ି ଚାଳନା ହଉଛେ, ତାର୍ ସାଙ୍ଗେ କେନ୍ସି ପ୍ରକାର ଡେଭଲପମେଣ୍ଟ ନାଇଁ ହେବାର୍, ସେ ରାସ୍ତାର ତାମାନେ ପ୍ରଶସ୍ତିକରଣ ତ ନାଇଁ ହେଲା, ଭୁଲି ଯାଉନ୍, ତାର୍ ସାଙ୍ଗେ ତାର୍ ମେଣ୍ଟେନାନ୍ସ ନାଇଁ ହେବା, ଯାହାଦ୍ୱାରା ବାରମ୍ବାର 1-2 କିଲୋମିଟର ଗୋଟେ ଗୋଟେ କଲଭର୍ଟ ରହୁଛେ, ତ ଲୋକ୍ ଦୁର୍ଘଟଣାର ଶିକାର ହଉଛନ୍। ତ ସେ ତାର୍ ଉପରେ ଉପଯୁକ୍ତ ପଦକ୍ଷେପ ନିଆଯାଉ ପ୍ରଶାସନ ତରଫରୁ, ନାହେଲେ ଆଗାମୀ ଦିନରେ ଆନ୍ଦୋଳନର ସାମ୍ନା କରବ ବରଗଡ଼ ଜିଲ୍ଲା ପ୍ରଶାସନ। ଧନ୍ୟବାଦ।